ନାମାଙ୍କନ ପ୍ରତ୍ୟାହାର କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ଗାଁ ଗହଳିରେ ରଙ୍ଗ ବେରଙ୍ଗର ପୋଷ୍ଟର, ବ୍ୟାନର ଛାଇଗଲାଣି। ମାଇକ୍ର ଶବ୍ଦ ଗ୍ରାମବାସୀଙ୍କ ନିର୍ବାଚନ ଉତ୍ତେଜନାକୁ ଧୀରେ ଧୀରେ ବଢ଼ାଇବାରେ ଲାଗିଛି। ଏଥର ନିର୍ବାଚନ ଅଣସଂରକ୍ଷିତ ଆସନଗୁଡ଼ିକରେ ରାଜନୈତିକ ବାତାବରଣକୁ ଉଷ୍ମ କରିବ। କରୋନା କଟକଣା ପାଳନ କରିବା, କାମ କରିବା ଦାୟିତ୍ୱ ରାଜନୈତିକ ଦଳଠାରୁ ଇଲେକ୍ସନ ଅଫିସରଙ୍କ ଅଧିକ ରହିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ କୁନ୍ଦ୍ରା ବ୍ଲକର ଆସନା, ଗୁଣ୍ଡାଡ଼, ଫୁଲବଟା ପଞ୍ଚାୟତକୁ ଛାଡ଼ିଦେଲେ ସମିତି ସଭ୍ୟ ପାଇଁ ଦୁଇମୁଖ ଲଢ଼େଇ ହେଉଛି। ସରପଞ୍ଚ ପାଇଁ ରଣିଗୁଡ଼ା, ଫୁଫୁଗାଁ, କେରମେଟି, ମସିଗା ଏବଂ ପଖନାଗୁଡ଼ାରେ ଦୁଇ ଜଣ ଲେଖାଏଁ ପ୍ରାର୍ଥୀ ଥିଲାବେଳେ ବାକି ସ୍ଥାନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ। କେତେକ ଜିଲ୍ଲା ପରିଷଦ ସଭ୍ୟ ଲଢ଼େଇ ମଧ୍ୟ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଥିବା ଦେଖାଯାଇଛି।
ପ୍ରତ୍ୟାହାର କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଆମେ ଅଛୁ କୁନ୍ଦ୍ରା ବ୍ଲକ ଅଫିସରେ। ଆମ ସହିତ ଅଛନ୍ତି ସ୍ନେହପ୍ରଭା ମାଝୀ, ଯିଏକି କୁନ୍ଦ୍ରା ବ୍ଲକ ଅଧ୍ୟକ୍ଷ ତଥା ଇଲେକ୍ସନ ଅଫିସର ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ବୁଝିନେବା, ଆମର ନାମାଙ୍କନ ପ୍ରକ୍ରିୟା ଶେଷ ପରେ ଯେଉଁ ଫାଇନାଲ ଲିଷ୍ଟ ଆସିଛି, ଆମର କେତେ ଜଣ କ୍ୟାଣ୍ଡିଡେଟ୍ ପ୍ରାର୍ଥୀପତ୍ର ନାକଚ ହେଲା, କେତେ ଜଣଙ୍କର କଣ୍ଟେଷ୍ଟାଣ୍ଟ ଅଛନ୍ତି, ଆର ସବିଶେଷ ତଥ୍ୟ ବୁଝିବା ଆମେ ଆମର ଇଲେକ୍ସନ ଅଫିସର ନିକଟରୁ। ମ୍ୟାଡ଼ାମ୍, ଆଜି ଆପଣ ଇଲେକ୍ସନ ସରିଯାଇଛି, ନାମାଙ୍କନ ପ୍ରତ୍ୟାହାର, ଆପଣଙ୍କ ପାଖରେ ଯେଉଁ ତଥ୍ୟ ଅଛି ତାର ଟିକେ ସବିଶେଷ ତଥ୍ୟ ଆମକୁ ଜଣାଇ ଦିଅନ୍ତୁ।
ଆମ କୁନ୍ଦ୍ରା ବ୍ଲକରେ ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି 185, ତ ସେ ଭିତରୁ ଆମର 131ଟା ଅନକଣ୍ଟେଷ୍ଟେଡ଼ ରହିଛି, ଆଉ 29 କଣ୍ଟେଷ୍ଟ ରହିଛି, ଆଉ 25 ଆମର ନୋ ନୋମିନେସନ୍ ରହିଛି। ତ ସେଇ ନୋ ନୋମିନେସନ୍ ଯାହା ଅଛି, ତା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଯାଇଛି। ଆଜିଠୁ 3 ଦିନ ଯାଏଁ ପୁଣି ଆମ ଇଲେକ୍ସନ୍ ଅଫିସର ଜିପି ଲେଭେଲରେ ବସିଛନ୍ତି ତାଙ୍କର ନୋମିନେସନ୍ ଗ୍ରହଣ କରିବା ପାଇଁ। ଆଉ ରହିଲା ଆମର 16ଟା ସମିତି ମେମ୍ବର, ସେଗୁଡ଼ା କଣ୍ଟେଷ୍ଟ ହେଇଛି, ଆଉ ଆମର ଦୁଇଟା ଜେଡପି ବି କଣ୍ଟେଷ୍ଟ। ଆଉ ଯାହା ଆମର ସରପଞ୍ଚ ମାନଙ୍କର ଅଛି, 16ଟା ସରପଞ୍ଚ ପଦବୀରୁ ଗୋଟିଏ ଆମର ଅନକଣ୍ଟେଷ୍ଟେଡ ରହିଛି, ସେଟା ଫୁଲବଟା ସରପଞ୍ଚ ଆମର ଅନକଣ୍ଟେଷ୍ଟେଡ ଭାବରେ ବିଜୟୀ ରହିଛନ୍ତି। ଆଉ ବାକି ଆମର 15ଟା ସରପଞ୍ଚ ପଦବୀ ପାଇଁ କଣ୍ଟେଷ୍ଟ ହେବ।
ଓକେ, ଆଉ ଯେଉଁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ଇଲେକ୍ସନ କମିଶନ ଯେଉଁ ଗାଇଡ଼ଲାଇନ୍ ଅଛି, କରୋନା କଟକଣାକୁ ଧରିକିରି ଯେଉଁ ପ୍ରଚାର ପ୍ରସାର ହେବ, ଏହା ଉପରେ ଆପଣ କେତେ ଦୂର ସଚେତନ ଅଛନ୍ତି?
ଆମର ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅଛି, କରୋନା କଟକଣା ସହିତ ଯେଉଁ ପ୍ରଚାର ପ୍ରସାର ହେବ, ସେଥିପାଇଁ ଆମର ପହରଦିନ ଗୋଟେ ମିଟିଂ ବି ହେଇଥିଲା। ସବୁ କ୍ୟାଣ୍ଡିଡେଟ୍ ମାନେ ଆସିଥିଲେ। ସେମାନେ ତାଙ୍କୁ ସବିଶେଷ ଭାବରେ ଆମେ ଗୋଟେ ଟ୍ରେନିଂ ବି ଦେଇଥିଲୁ, କେମିତିଆ ସେମାନେ ପ୍ରଚାର ପ୍ରସାର କରିବେ, ସେ କେମିତିଆ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ, ତାଙ୍କ ମାସ୍କ, ସାନିଟେସନ୍ ଏସବୁ ବ୍ୟବହାର କରିକି କରୋନାଠୁ ନିଜେ ବି ସୁରକ୍ଷିତ ରହିବେ ଓ ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖିବେ।
ଆମର ଗୋଟେ ୱାର୍ଡ଼ ମେମ୍ବର ନମିନେସନ୍ ପାଇଁ ଗୋଟେ ଛୋଟିଆ ମୋଟିଆ ଗୋଟେ ଝଗଡ଼ାଟା ହେଇଥିଲା। ଏ ପ୍ରକାର ଇଲେକ୍ସନ ଗଣ୍ଡଗୋଳ ପାଇଁ ପୋଲିସ ପ୍ରଶାସନ ସଚେତନ, ଆପଣଙ୍କ ସହିତ କଣ୍ଟାକ୍ଟ ଅଛନ୍ତି କି?
ହଁ, ଆମର ଯୋଉ ମଝିରେ ସେ ଜିନିଷ ହେବା କଥା ନଥିଲା, କିନ୍ତୁ ହେଇଥିଲା। ବଟ୍ ସେଇଟା ଆଇଆଇସି ଆମ ଯାଇଥିଲେ, ଯେତେବେଳେ ଫୋନ୍ ଆସିଥିଲା ଯାଇକି ସେଠି ଯାହା ବି ଗଣ୍ଡଗୋଳ ହେଇଥିଲା ତାର ସମାଧାନ କରିଛନ୍ତି।
ହଉ, ଧନ୍ୟବାଦ।
ଧନ୍ୟବାଦ।
ଆସୁଛି ମ୍ୟାଡ଼ାମ୍।
କୋରାପୁଟ କୁନ୍ଦ୍ରା ବ୍ଲକରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।